ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ମୋର ମର୍ଣ୍ଣିଂର ଆଜି ମର୍ଣ୍ଣିଂର ବ୍ଲଗ୍ଟା। ଚା ଟିକେ ଏପଟେ ବସେଇଛି। ତ ଏ ସୋୟାବିନ୍ ବଡ଼ି ମୁଁ ଯେଉଁ ସକାଳେ କରିଥିଲି, ଜିନୁ ଟିଫିନ୍ ନେଲା, ବିରିୟାନୀ କରିଥିଲି, ସେଇଟା ଟିକେ କିଛି ବଞ୍ଚିଥିଲା। ମୁଗ ଡାଲିଟା ବଏଲ୍ କରିଦେଇଛି ଆଉ ଅଣ୍ଡାଟା ବି ବଏଲ୍ କରିଦେଇଛି। ତ ଦେଖନ୍ତୁ, ଆଉ ମାଛଟା ମୁଁ ଆଣିଥିଲି ଆଜି। ଏମିତି ମାଛ ମୁଁ ଆଣିଛି ଯେ ମାନେ ଦୁଇ ଜଣ ଖାଇବୁ ଆଉ ଦୁଇ ଜଣ ଖାଇବେନି। ଏ ମାଛଟା ବହୁତ ଦିନ ହେଲେ ମୁଁ ଆଣିନଥିଲି। ଏଇଟା ହେଉଛି କ'ଣ ନାଙ୍ଗୁଡ଼ ମୋଡ଼ି ମାଛଟା। ଆପଣମାନେ ଦେଖନ୍ତୁ ନାଙ୍ଗୁଡ଼ ମୋଡ଼ି ମାଛଟା। ତେଣୁ ଆକୁ ଦିଅର ଖାଇବେନି ତ ଝିଅ ଖାଇବନି, ଏ ଦୁଇ ଜଣ ଯାକ ଖାଇବେନି। ଜିନୁ ଟିକିଏ କହିଲେ ଖାଇବ, କ'ଣ କରିବ, କିନ୍ତୁ ଦିଅର ବିଲକୁଲ ଖାଇବେନି। ତାଙ୍କ ପାଇଁ ଅଣ୍ଡାଟା ଥିଲା, ମୁଁ କଲି। ଆଉ ଯେଉଁ ସୋୟାବିନ୍ ବଡ଼ି ନଥିଲା କି, ତାକୁ କିଛି ବଞ୍ଚିଥିଲା, ମୁଁ ସେଥିରେ ପକାଇକିରି ତାକୁ କରିବି। ଦେଖନ୍ତୁ, ତ ଏଇଠି ଆସିଥିଲି ଏରିଆ, ଆପଣମାନଙ୍କୁ ଯେମିତି ଦେଖେଇଲି, ଘିଅ ମାରିବା ପାଇଁ ମୁଁ ଯେଉଁ ବସେଇଥିଲି ଯେଉଁ ଲହୁଣୀଟା, ତାର ଏତିକି ଘିଅ ହିଁ ବାହାରିଛି। ଏଇଟା 15 ଦିନର। ଆଉ ଅଟାଟା କାଲି ମୁଁ ପେଡ଼ିକିରି ଆଣିଥିଲି, ସେଇଟା ବି ଥୋଇନି, ତାକୁ ବି ଥୋଇବି। ଆଉ ଦେଖନ୍ତୁ, ଏତେ ସାରା ବଡ଼ି ମୋର ଆସିଲା। ତ କିଏ ଦେଇଛି, କ'ଣ କରିଛି, ଆପଣମାନଙ୍କୁ ତ ମୁଁ ନିଶ୍ଚିନ୍ତ କହିବି ପରେ। ଦେଖନ୍ତୁ, ବହୁତ ବଢ଼ିଆ ବଡ଼ି। ଆପଣମାନେ ଦେଖିଥିବେ, ମୁଁ ଆଉ ଗୋଟେ ବ୍ଲଗ୍ରେ ବି ବଡ଼ିଟା କରିଥିଲି ମୁଁ, କିନ୍ତୁ ବହୁତ ଟେଷ୍ଟ ଏ ବଡ଼ି। ତ ଦେଖନ୍ତୁ, ଏତେ ସାରା ବଡ଼ି ମୁଁ କାହିଁକି ଆଣିଛି ନା, ଆଉ ଟିକେ ଘରକୁ ଦେବି, ଗାଁକୁ ଦେବି। ଆମ ଶାଶୁ କହୁଥିଲେ ଏ ବଡ଼ିଟା ଟିକେ ଭଲ ଲାଗେ ଆମ ବୋଉ, ଆଉ ଆମ ଘରକୁ ଦେବି ଆଉ ପ୍ଲସ୍ ଶାଶୁ ଘରକୁ ଦେବି। ଆଉ ଏତିକି ହିଁ ବଡ଼ି ମୋର ଆସିଛି, ମୁଁ ବି ଅଳ୍ପ କିଛି ରଖିବି। ତ ଏ ବଡ଼ିଟା ନା ବହୁତ ଟେଷ୍ଟ ଲାଗେ। ବହୁତ ଥର ଆମର ଖାଇଥିଲେ, କହିଲେ ଏ ବଡ଼ିଟା ବହୁତ ଭଲ ଲାଗୁଛି। ତେଣୁ ସେଥିପାଇଁ ଆଣିଛି, ତାଙ୍କ ପାଇଁ ଟିକେ ଦେବି। ତ ଦେଖନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି, ଯଦି କଡ଼େଇରେ ନା ମୁଁ ନନଭେଜଟା କରେ, କଡ଼େଇରେ ଦେଖନ୍ତୁ କେତେ କଳା ଦାଗ ଆହୁରି ବି ଥିଲା, ମୁଁ ଆକୁ ଛଡ଼େଇଥିଲି। ଆଉ ଦେଖନ୍ତୁ, ପିତାମ୍ବରୀ ପାଉଡ଼ରରେ ଯଦି ଆପଣମାନେ ଇଏ ଜିନିଷ ଛଡ଼େଇବେ ନା କଡ଼େଇରୁ, ଇଏ ସିଲଭର ଜିନିଷ ହେଉ ଆଉ ପିତ୍ତଳ ଜିନିଷ, କେତେ ଛାଡ଼ିବ। ଦେଖନ୍ତୁ କେମିତି ଛାଡ଼ୁଛି ମୁଁ କଡ଼େଇରୁ କଳା ଦାଗ। ତ ଦେଖନ୍ତୁ, ମୁଁ ଏମିତି ହିଁ ମାନେ ଭିତରଟା ଯଦି ମୁଁ ନ ଛାଡ଼େ, ସବୁବେଳେ ଛଡ଼ାଏନି, ଆଉ କାହିଁକିନା ସବୁବେଳେ ତ ସେ ଦାଗଟା ରୁହେନି। ଆଉ ଦେଖନ୍ତୁ, ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି କେମିତି ପିତାମ୍ବରୀ ପାଉଡ଼ର ଏସବୁ ଛାଡ଼ୁଛି। ଆଉ ମୁଁ ଠାକୁର ବାସନ ବି ସେଇଥିରେ ହିଁ ଧୁଏ। ଆପଣମାନେ ଥରେ ଏମିତି କରିକି ବି ଆପଣ ଇଏ କରନ୍ତୁ। ତାପରେ ଗାଁରେ ଆମର କ'ଣ କି, ଆମ ଶାଶୁ, ଆମ ବୋଉ, ମୋ ବୋଉ ସବୁ ପାଉଁଶରେ ଘଷିକିରି ହିଁ ଛଡ଼ଉଥିଲେ। ଦେଖନ୍ତୁ କେତେ ପୁରା କ୍ଲିଅର୍ ଦେଖାଗଲା, କେତେ ବଢ଼ିଆ ଦେଖାଯାଉଛି। ଗୋଟେ କଥା କ'ଣ କି, ଆମ ସବୁ ଗୃହିଣୀମାନଙ୍କର, ସମସ୍ତେ ଯେଉଁମାନେ ହାଉସ୍ ୱାଇଫ୍ ବିଶେଷ କରି, ସେମାନଙ୍କର ମାନେ ସିଲଭର ଜିନିଷ ହେଉ ଆଉ ଷ୍ଟିଲ୍ ଜିନିଷ ହେଉ, ମାନେ କ୍ଲିନ୍ ରହିଲେ ହିଁ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ। ତ ଦେଖନ୍ତୁ, କାହିଁକି ନା ଆମର ନୀତିଦିନିଆ ସେଥିରେ କାମ, କିନ୍ତୁ ବହୁତ ମାନେ କ୍ଲିନ୍ ରହିଲେ ବହୁତ ମନକୁ ମାନେ ବହୁତ ଶାନ୍ତି ଲାଗେ। ଆଉ ତ ମୁଁ ଏଇଠି ମାଛ ଭାଜିବା ପାଇଁ ସେଇ କଡ଼େଇରେ ହିଁ ରେଡ଼ି କରିଦେଇଛି। କିନ୍ତୁ ମାଛ ଭାଜିଲେ ନା ଅଳ୍ପ ତେଲରେ ବହୁତ ବଢ଼ିଆ ସେ ଉଠିଯାଏ। ତ ଏଇଠି ମାଛ ଭାଜିବି, ଆଉ ସେପଟେ ଭାତଟା ତ ମୁଁ ଅଲରେଡ଼ି ବସେଇ ଦେଇଛି। ଆଉ ମସଲା ଫସଲା କିଛି କରିନି, ଆଉ ବର୍ତ୍ତନ ସେଗୁଡ଼ା ପଡ଼ିଛି, ସେଗୁଡ଼ା ଧୁଆଧୁଇ କରିସାରିଲେ କରିବି। ତ ଘିଅଟା ମୁଁ ମାରିଥିବାକୁ ରଖିଥିଲି ଯେଉଁ, ସେଇଟାକୁ ବଟଲରେ ଭରି କରିବି, ତାପରେ ବର୍ତ୍ତନ ଧୋଇବି। ଦେଖନ୍ତୁ, ମୁଁ ଯେଉଁ ମୁଗ ଡାଲିଟା ମୁଁ ବଏଲ୍ କରିଦେଇଥିଲି, ଆଉ ତ ତାକୁ ଟିକିଏ ଚରକା ଦିହରେ ମାରିଦେଉଛି, କାହିଁକିନା ଟିକେ ଇଏ ରହିଲେ, ମୁଁ ସିଟି ଦେଲିନି କ'ଣ ପାଇଁ, କାହିଁକିନା ମୁଗ ଡାଲିଟା ଯଦି ପ୍ରେସର୍ ଦିହରେ ମୁଁ କରେ ନା, ସେଇଟା ଟିକେ ନାଳୁଆ ଟାଇପ୍ର ରୁହେ। ମୁଁ ନୁହଁ, ସମସ୍ତେ ପ୍ରେସର୍ ଦିହରେ ଥରେ କରନ୍ତୁ, ଦେଖିବେ ସେଇଟା ନାଳୁଆ ଟାଇପ୍ର ହୁଏ, ଭଲ ଲାଗେନି। ତେଣୁ ଏମିତି ହିଁ ବଏଲ୍ କରିଦିଏ, କିନ୍ତୁ କମ୍ ସମୟ ଭିତରେ ଏମିତି ବି ହୋଇଯାଏ। ତ ସେପଟେ ମୋର ବସିଛି, ଏପଟେ ମୁଗ ଡାଲିଟା ମୁଁ ତାକୁ ଚରକା ଦିହରେ ଟିକେ ମାରୁଛି। ବାସ୍, ହେଇଗଲେ ଛୁଙ୍କ ଦେବି। ଆଉ ତ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ କେଉଁଠି ନା କେଉଁଠି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୋର ମାଛ ଭଜା ଆସି ହେଇଗଲାଣି। ମୁଁ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଟିକେ ପଲଟେଇ ଦେଉଛି, କାହିଁକିନା ମୋରି ଟିକେ ଇଏ ପାଇଁ ମୁଁ ଯେମିତି ଟିକେ ମାଛଟା ଆଣି ରଖିଦେଲି, ତାପରେ ସାଙ୍ଗେ ସାଙ୍ଗେ ଯଦି ଆଣିକିରି ତାକୁ ଧୋଇକିରି ହଳଦୀଟା ଗୋଳେଇ ରଖିଦେଇଥାନ୍ତି, ଏମିତି ହେଇନଥାନ୍ତା। ମୁଁ ଟିକେ ଲେଟ୍ କରିଦେଲି, କାହିଁକିନା ଠାକୁର ପୂଜା କରିନଥିଲି, ତ ସେଥିପାଇଁ ଆଇଁଷ ମୁଁ କିଛି ହେଲିନି, ସେମିତି ଆଣି ଥୋଇଦେଲି ତାକୁ। ତ ଦେଖନ୍ତୁ, ମାଛଟା ମୋର ଟିକେ ଦବି ଯାଇଥିଲା। ତ ଲୁଣି ମାଛଟା ଯେହେତୁ ଟିକେ ଏମିତି ହେଇଥିଲା। ତାପରେ ଭାତ ମୋର ସେପଟେ ତ ହେଇଛି ଆସି, ଆଉ ତାପରେ ତାଙ୍କ ପାଇଁ ଟିକେ ଅଣ୍ଡା କରିବି। ଆଉ ଏମିତି ହିଁ ଆଜି କାମ ଚାଲିଛି, ତ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ମାଛ ଭଜା ଇଏ କରିକିରି ଆସିଲି। ଯେଉଁ ଘିଅଟି ଯେଉଁ ବଟଲରେ ମୁଁ ଭରି କରେନି, ସେ ବଟଲରେ ତାକୁ ଭରିବି। ଆଉ ବଡ଼ି କଥା ଆପଣମାନଙ୍କୁ ମୁଁ କହୁଥିଲି, ବଡ଼ିଟା ମୁଁ ଆଣିଛି, ସେଇଟା ହେଉଛି କିଣିକିରି ଆଣିଛି ବଡ଼ି।
ତ ଘରକୁ ଦେବା ପାଇଁ ଆଉ ମୁଁ କିଛି ରଖିବା ପାଇଁ ବଡ଼ି ଆଣିଛି। ସେଇଟା ହେଉଛି, ସେ ବଡ଼ିଟା ହେଉଛି କେଉଁଠି ମିଳେ, ମାନେ ଭଲ ମିଳେ, ସେଇଟା ହେଉଛି ନାଉ ଗାଁରେ ସେ ବଡ଼ିଟା ଭଲ ମିଳେ। ଆଉ କ୍ୱାର୍ଟରରେ ଥିଲାବେଳେ ସେ ସାମ୍ନା ଦିଦି ଆଣି ଦେଇଦିଅନ୍ତି। ସେ ସାମ୍ନା ଦିଦିଙ୍କୁ କହିଥିଲି, ସେ ନେଇ ଆସିଥିଲେ, ଘରକୁ ଯାଇଥିଲେ। ତ ଦେଖନ୍ତୁ, ଘିଅ ମୋର ମୁଁ ଭରି କରୁଛି। ତ 15 ଦିନର ହେଇକିରି ହେଇଯାଇଥିଲା, 150 ଗ୍ରାମ ପାଖାପାଖି ହେଇଯାଇଥିଲା ଘିଅ। ତ ଭରି କରୁଛି। ଏ ଯେଉଁ କୋରୁଅଟା ନୁହଁ କି, ଆପଣମାନେ ଦେଖେଇଲେନି କି, ସେ କୋରୁଅଟା ନୁହଁ, ଝିନୁକୁ ବହୁତ ପସନ୍ଦ, କିନ୍ତୁ ତା ପାଇଁ ମୁଁ ରଖିଦେଇଛି। ସେ ଆସିଲେ ଖାଇବ ସ୍କୁଲରୁ। ସେ ମୋତେ କହିକି ଯାଇଥିଲା, "ମାମା, ତୁ ଘିଅଟା କେତେବେଳେ ମାରିବୁ?" ଆଉ ମୁଁ କହିଲି, ଉପରବେଳା ତ ଟାଇମ୍ ହେବନି, କାହିଁକିନା ଆଦିକି ଯିବି ଟ୍ୟୁସନ୍ ଛାଡ଼ି ଆଣି, ତାପରେ ତାକୁ ବି ଯିବି ଛାଡ଼ି ଆଣି। ଦେଖନ୍ତୁ, ମୋର ଏତିକି ହିଁ ଘିଅଟା, ଅଳ୍ପ କିଛି ଥିଲା, ଦେଖନ୍ତୁ ଏତିକି ହିଁ ହେଇଛି। ତ ଦେଖନ୍ତୁ, ଅଣ୍ଡା ଆଉ ବଡ଼ି, ତା ଦେହରେ ଲୁଣ ହଳଦୀ କିଛି କରିକି ତାକୁ ଭାଜିବି। ଭାଜିକି ତରକାରୀଟା ମୁଁ କରିଦେବି ଆଉ ମାଛଟା କରିଦେବି। ଆଜି ଖାଲି ଭିଡ଼ିଓରେ ଭଏସ୍ ଓଭର୍ ଦେଉଛି, କ'ଣଥିପାଇଁ କାହିଁକି ଆପଣମାନଙ୍କୁ କହିଦେଉଛି। କାହିଁକି ନା ଏଠି ଆମର ମାନେ କଥା ହେବାକୁ ଏଠି ବହୁତ ମାନେ ହଇରାଣ ହେବାକୁ ପଡ଼ୁଛି, ଭିଡ଼ିଓ କରିବା ପାଇଁ ଟିକେ ହଇରାଣ ହେବାକୁ ପଡ଼ୁଛି। ସେ ଦେଖନ୍ତୁ, ମୁଁ ଏଇ କିଚେନରେ ଆପଣମାନଙ୍କ ସହିତ, ଆପଣମାନେ ଦେଖିଥିବେ ମୁଁ ନେକ୍ସଟ ଭିଡ଼ିଓରେ ସବୁ କିଚେନରେ ଆପଣମାନଙ୍କ ସହିତ ବହୁତ କଥା ଦେଖିଥିବେ। କିଚେନରେ ଆପଣମାନଙ୍କ ସହିତ ମୁଁ ବହୁତ କଥା ହୁଏ, କିନ୍ତୁ ଏଠିକି ଆସିଲା ଦିନ 6 ମାସ ହେଲାଣି, ମୁଁ ତମ ଆପଣମାନଙ୍କ ସାଙ୍ଗରେ କଥା ହେବାଟା ମୋତେ ଟିକେ ମାନେ ଇଏ କଥା ମାନେ ହେଇ ବି ପାରୁନି, କାହିଁକିନା ଇଏ ବହୁତ ମାନେ ଗହଳି। ତାପରେ ହେଉଛି ସେପଟେ ସେମାନେ କିଚେନରେ ସେପଟେ ସାଇଡ଼୍ରେ ପ୍ଲାଏ ଦେଇ ଦେଇଛନ୍ତି। ସିଏ ତାଙ୍କର ସେପଟେ ଯାହା ବି କଥା ହେଉଛନ୍ତି ଏପଟକୁ ଶୁଭା ହେଉଛି, ଏପଟେ କଥା ହେଲେ ସେପଟକୁ ଶୁଣାହେଉଛି। ତେଣୁ ସେଥିପାଇଁ ଟିକେ ମୁଁ ଭଏସ୍ ଓଭର୍ ଦେଉଛି। ବହୁତ ଜଲ୍ଦି ସେଇଥିପାଇଁ ଘର ଚେଞ୍ଜ କରିବାର ଅଛି। ଆଉ ଘର ବି ଅଲରେଡ଼ି ଦେଖି ସାରିଲାଣି, ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି କେଉଁ ଟାଇପ୍ର କେଉଁଠି ଘର ନେଇଛି। ତ ସେଥିପାଇଁ ଭିଡ଼ିଓ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଏଠି ବହୁତ ମାନେ ଡିଷ୍ଟର୍ବ ବି ହେଉଛି। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଟିକେ ବି ମୋତେ ସହଯୋଗ କରୁନାହାନ୍ତି, ସେଥିପାଇଁ ବି ଟିକେ ବହୁତ ମାନେ ଭଲ ଲାଗୁନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନେ ପ୍ଲିଜ୍ ମୋତେ ଟିକେ ସହଯୋଗ କରନ୍ତୁ ଆଉ ମୋତେ ଟିକେ ଆଗକୁ ନେଇକି ଯାଆନ୍ତୁ। ଆପଣମାନେ ମୋ ପ୍ରୋବ୍ଲେମ୍ ଟିକେ ବୁଝିପାରୁଥିବେ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଖାଇବା ଏବେ ଦିଅରଙ୍କର ରେଡ଼ି ହେଇଯାଇଛି, ସେ ଖାଇକିରି ଯିବେ ଟିକେ ଟ୍ୟୁସନ୍। ତ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, bye bye. Hello friend, good morning ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ମୁଁ ଭଲରେ ଅଛି। ତ ଆଜି ହେଲା କିବାରେ? ଶୁକ୍ରବାର। ଶୁକ୍ରବାର। ତ ଏବେ ଯିବି ଆଦିକି ଟିକେ ଆଣିବା ପାଇଁ। ଆଉ ରୋଷେଇବାସ ତ ଅଲରେଡ଼ି ସରିଲାଣି ଆସି। ଯେମିତିକି ଦେଖିଲି, ମାଛଟା ମୁଁ ଆଣିଥିଲି, କିନ୍ତୁ ସେ ମାଛଟା ସେ ଖାଆନ୍ତିନି। ତ ମରୁଆ, ତାକୁ ମରୁଆ କହୁଛନ୍ତି ନା ଗୁଡ଼ମୁଡ଼ି ବି କହୁଛନ୍ତି। ତ ତାଙ୍କ ପାଇଁ ଯେଉଁ ଅଣ୍ଡାଟା ତରକାରୀ କଲି, ଆଉ ଅଣ୍ଡାରେ ଯେଉଁ ବଡ଼ିଟା ଦେଲି, କାହିଁକିନା ବଡ଼ିଟା ମୁଁ କରିଥିଲି ସୋୟାବିନ୍ ବଡ଼ି ଆଉ ବିରିୟାନୀଟା ତାର କରିଥିଲି ସକାଳେ। ସେ କିଛି ବଡ଼ି ବଞ୍ଚି ଯାଇଥିଲା, ସେଥିରେ ଟିକେ ପକାଇ ଦେଇଛି। ବଡ଼ି ବି ଭଲ ଲାଗେ ସମସ୍ତଙ୍କୁ। ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ କେଉଁଠି ନା କେଉଁଠି ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କ ଦେବେ, ମୋତେ ଆଗକୁ ନେଇକି ଯିବେ, ଏତିକି ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କ ଉପରେ। ତ ଏବେ ଯିବି ଆଦିକି ଆଣିବା ପାଇଁ, ଟାଇମ୍ ହେଇନି। ଏବେ ଯିବି, ଦିଅରଙ୍କୁ ଖାଇବାକୁ ଦେଇଦେବି, ଯିବି। ସେ ତାଙ୍କର ଟ୍ୟୁସନ୍କୁ ଯିବେ 2:30ରେ, ଆମେ ଆସୁ ଆସୁ 2ଟା ହେଉଛି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରଖୁଛି, ବାଏ ବାଏ।